ଚର୍ଚ୍ଚିତ ପଞ୍ଚାୟତ ଦୁର୍ନୀତି, ଯେଉଁଠି ସରପଞ୍ଚ ପ୍ରାର୍ଥୀ ପାଇଁ ଦେଖିବାକୁ ମିଳିଛି ଘମାଘୋଟ ଲଢ଼େଇ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗ୍ରାମ କମିଟି ବୁଢ଼ୀ ଠାକୁରାଣୀ ଗଛ କାଟି ବିକିବା ଆଉ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବୁ, ଯେଉଁ ମାହାଙ୍ଗାରେ ଡବଲ ମର୍ଡର ପାଇଁ ସାରା ଓଡ଼ିଶାରେ ଚହଳ ପଡ଼ିଥିଲା, ସେ ହେଉଛି ନୁର୍ତ୍ତାଙ୍ଗ ପଞ୍ଚାୟତ। ସରପଞ୍ଚ ପ୍ରାର୍ଥୀ ଭାବରେ ବିଜେଡି ଓ ବିଜେପି ଉଭୟ ସମର୍ଥିତ ପ୍ରାର୍ଥୀ ଦେଇଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀ ପବିତ୍ର ମୋହନ ବରାଳଙ୍କ ପଲ୍ଲା ଭାରିଥିବାର ଜଣାପଡ଼ୁଛି। ବିଗତ ଦିନରେ ଏଠାକାର ନେତା ଗରିବ ଓ ଅସହାୟ ଲୋକଙ୍କୁ ଅତ୍ୟାଚାର ଓ ଲୁଣ୍ଠନ କରିଥିବା, ପଞ୍ଚାୟତ ଅର୍ଥରାଶିକୁ ହଡ଼ପ କରି ନିର୍ବାଚନ ରାଲିରେ ଲୋକମାନେ ଖୁଲମଖୁଲା କହୁଥିବା ଦେଖିବାକୁ ମିଳିଛି।
ରାତିରେ ଗରିବ ଲୋକଙ୍କର କବାଟ ବାଡ଼େଇ ଧମକ ଦବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ପବିତ୍ର ବାବୁଙ୍କ ପାଇଁ ସାରା ମାହାଙ୍ଗାର ନେତୃବୃନ୍ଦ ନୁର୍ତ୍ତାଙ୍ଗ ଉପନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଜନସାଧାରଣ ମନ କିଣି ନେଇଛି ମାଛ ଚିହ୍ନ। ଶହ ଶହ ମହିଳା ନେତ୍ରୀମାନଙ୍କ ସହ ପଞ୍ଚାୟତର ମହିଳାମାନେ ପବିତ୍ର ବାବୁଙ୍କ ପାଇଁ ପ୍ରଚାର ସହିତ ଆନନ୍ଦର ସହିତ ନାଚୁଥିବାର ଦୃଶ୍ୟ ମନମୁଗ୍ଧକର ଥିଲା। ମାଛ ଚିହ୍ନରେ ମୋହର ଦେବା ପାଇଁ ନୁର୍ତ୍ତାଙ୍ଗବାସୀଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ଆସନ୍ତା ଅଗଷ୍ଟ 9 ତାରିଖରେ ଉପନିର୍ବାଚନ ହେବାକୁ ଥିବା ବେଳେ ଆଜି ଦେଖିବାକୁ ମିଳିଥିଲା ଶେଷ ପ୍ରଚାର। ଏହି ପ୍ରଚାରରେ ଶହ ଶହ ଲୋକେ ବାଇକ୍ ଯୋଗେ ରାଲି କରିବା ସହିତ ପଞ୍ଚାୟତରେ ବିକାଶ ଉନ୍ନତି ପାଇଁ ମାଛ ଚିହ୍ନରେ ଭୋଟ ଦେବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏକ ସୁନ୍ଦର, ବିକାଶଶୀଳ, ଶାନ୍ତିପ୍ରିୟ, ଉନ୍ନତମାନର ପଞ୍ଚାୟତ ଗଢ଼ି ତୋଳିବା ହିଁ ଏକମାତ୍ର ନୁର୍ତ୍ତାଙ୍ଗ ପଞ୍ଚାୟତବାସୀଙ୍କ ଲକ୍ଷ୍ୟ ବୋଲି ପବିତ୍ର ମୋହନ ବରାଳ କହିଥିଲେ। ତେବେ ଦେଖିବାକୁ ବାକି ରହିଲା, ନିର୍ବାଚନ ମତାମତ ଭୋଟରମାନେ କାହା ସପକ୍ଷରେ ଦେଉଛନ୍ତି।
ମୁଁ ସର୍ବପ୍ରଥମେ ନୃତ୍ୟାଙ୍ଗ ପଞ୍ଚାୟତବାସୀଙ୍କୁ ପ୍ରଣାମ ଜଣାଉଛି ଏବଂ ଆଶୀର୍ବାଦ ଭିକ୍ଷା କରୁଛି। ଅତୀତ ଦିନରେ ମୋତେ ଆଶୀର୍ବାଦ ଦେଇଥିଲେ ଏବଂ ଆଗାମୀ ଦିନରେ ମୋତେ ଆଶୀର୍ବାଦ କରିବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛି। ପଞ୍ଚାୟତବାସୀଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ଦଳଗତ ନିର୍ବିଶେଷରେ କରାଯିବ ବୋଲି ମୁଁ ଆଶା ରଖିଛି।
ମାଛ ଚିହ୍ନରେ ଭୋଟ ଦେଲେ ପ୍ରଥମେ ଭଗବାନ ମତ୍ସ୍ୟ ଅବତାର ହେଇଥିଲେ ଏ ଶତ୍ରୁକୁ ଧ୍ୱଂସ କରିବା ପାଇଁ। ଆଉ ଏ ଶତ୍ରୁ ଧ୍ୱଂସ ନହେଲେ ଆମ ଏ ଦେଶ ଉନ୍ନତି ଆମ ଗାଁ ହେଇପାରିବ। ଇଏ ଆସିଥିଲେ ଯେଉଁ 3 ବର୍ଷ ହେଲା, ତାକୁ ଖାଇକି ସବୁ ଧ୍ୱଂସ କଲେ। ଇଏ ଭଲ ପିଲା, ଆଉ ଇଏ ଅତି ଇଏ ନୁହଁ, ନ୍ୟୁନ ସ୍ତର ନୁହଁ। ଇଏ ଭଲ ପିଲା, ଭଲ କାମ କରିବ ଆମ ଗାଁରେ।
ମୁଁ ଗୋଟିଏ କଥା କହିବି, ଆଜି ନୁର୍ତ୍ତାଙ୍ଗ ପଞ୍ଚାୟତରେ 15 ଗୋଟି ୱାର୍ଡରେ ଯେଉଁଭଳି ପ୍ରକାର ଏଇ ପଞ୍ଚାୟତବାସୀଙ୍କର ରୋଡ ଶୋ କରୁଛନ୍ତି ପବିତ୍ର ମୋହନ ବରାଳଙ୍କ ପାଇଁ, ତଦ୍ୱାରା ପ୍ରମାଣିତ ହେଉଛି ବିପୁଳ ସଂଖ୍ୟାରେ ପବିତ୍ର ମୋହନ ବରାଳ ମାଛ ଚିହ୍ନରେ ଜିତିବେ। ଏଇଥିପାଇଁ ଜିତିବେ ଯେ କି ଯିଏ ପବିତ୍ର ମୋହନ ବରାଳ ବିରୁଦ୍ଧରେ ଛିଡ଼ା ହେଇଛନ୍ତି, ବିଗତ ଦିନରେ ସେ ଯେଉଁ ପାପ କାର୍ଯ୍ୟ କରିଛନ୍ତି, ପଞ୍ଚାୟତର ଦୁର୍ନୀତି କରିଛନ୍ତି, ଶାଳୁଆ ଗଛ କାଟି ବିକିଛନ୍ତି, ଗାଁର ପାଲା କୌଣସି ବି ଅନୁଷ୍ଠାନ ବନ୍ଦ କରିଛନ୍ତି, ଗରିବ ଲୋକଙ୍କର ହାଣ୍ଡି ମାଠିଆ ଭାଙ୍ଗିଛନ୍ତି, ପିଇବା କୂଅରେ ଗୋବର ପକାଇଛନ୍ତି, ଦୋକାନ କାନ୍ଥରେ ଗୁହ ନେସିଛନ୍ତି, କି ନିନ୍ଦନୀୟ ଜିନିଷ ଏ ପଞ୍ଚାୟତର।